ପର୍ବ ଭଲ ପାଇବା ଶିଖାଏ। ଆଉ ଆଜି ଆମେ ଏମିତି ଗୋଟିଏ ପରିବାରରେ ଅଛୁ, ଯେଉଁ ପରିବାରର ଲୋକମାନେ ବୋଧ ହୁଏ ଏମିତି ପ୍ରକାରରେ କିଛି ଦିନ ପୂର୍ବରୁ କିମ୍ବା କିଛି ବର୍ଷ ପୂର୍ବରୁ ବସିଥିବେ। ଆଜିକାଲିର ଦୁନିଆରେ 2022ରେ ଯେତେବେଳେ ସମସ୍ତଙ୍କ ହାତରେ ମୋବାଇଲ ରହୁଛି, ସେହି ସମୟରେ ଏଇ ପରିବାରର ଲୋକମାନେ ଆଜି ଲୁଡୋ ଖେଳୁଛନ୍ତି, ତାସ ଖେଳୁଛନ୍ତି। ଏମିତି ଗୋଟିଏ ସମାହାର ବୋଧ ହୁଏ ଆପଣ ବହୁତ ପୂର୍ବରୁ ଶୁଣିଥିବେ। ଆମ ସହିତ ଯେଉଁ ପରିବାର ଲୋକମାନେ ରହିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ଏବଂ ଜାଣିବା ଯେ କେମିତି ଏମାନେ ନୂଆଖାଇର ପର୍ବକୁ 2022ରେ ପାଳନ କରୁଛନ୍ତି। ଆମ ସହିତ ସେଇ ପରିବାରର ଗୋଟିଏ ସଦସ୍ୟ ଅଛନ୍ତି, ତାଙ୍କ ନାଁ ନିତୁ, କଲେଜରେ ପାଠ ପଢ଼ନ୍ତି। ନିତୁ, ମୁଇଁ ଜାଣିବାର ଲାଗି ଚାହିଁବି, କେତେ ଦିନ ପରେ ଏନ୍ତା ଖେଲ ଖେଲୁଛ ତୁମେ?
ଏଟା ବହୁତ ସବୁ ନୂଆଖାଇରେ ଆମେ ଖେଲସୁଁ। ଆମେ 6 ଜଣ ଭାଇ ଭଉଣୀ, ସବେ ତ ବାହା ହେଇକି ବାହାରେ ରହିଲେନ, ତ ଆମେ 3 ଜଣ ଏବେ ଘରେ ଅଛୁ। ତ ବାକି ମାନେ ତ ସବୁବେଳେ ମୋବାଇଲରେ ହିଁ ଆଜିକାଲି ଦୁନିଆ ଯେନ୍ତା ଦିନ ଚାଲସି, ତ ଆଜି ଦିନେ ଆମେ ମୋବାଇଲକେ ବିଲକୁଲ ନାଇଁ ଧରୁ ଆଉ ଲୁଡ଼ୁ ଖେଲସୁଁ ଆଉ ହସି ମଜାକରେ ସବୁ ଚାଲସି।
ବହୁତ ବଢ଼ିଆ ଲାଗୁଛି। ବୋଲେ ବହୁତ ଦିନ ପରେ ଏନ୍ତା ମିଶିକରି ବସିକରି ଏନ୍ତା ଖେଲୁଛୁ, ତ ବହୁତ ବଢ଼ିଆ ଲାଗୁଛି।
ଏତେ ଟାଇମ୍ ପରେ ଆମେ ମାନେ ଏନ୍ତା ମିଶିକରି ଖେଲୁଛୁ ଆଉ ସବୁ ବର୍ଷ ଆମେ ଏନ୍ତା ଖେଲସୁଁ।
ଗୋଟିଏ ଛୋଟିଆ ପିଢ଼ିକୁ ଆପଣ ଦେଖିଲେ, ନୂଆ ପିଢ଼ି ଅଟନ୍ତି, ସେମାନେ ଖେଳୁଛନ୍ତି। ଆଉ ଗୋଟିଏ ପିଢ଼ି ମୋ ପଛପଟେ ବସିଛନ୍ତି, ଯେଉଁମାନେ କି ଜୀବନର ଗୋଟିଏ ଏମିତି ସମୟରେ ଅଛନ୍ତି, ନିଜ କାମରେ ବ୍ୟସ୍ତ ଅଛନ୍ତି, ନିଜ ଭବିଷ୍ୟତ ପାଇଁ ବ୍ୟସ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅବସର ବି ନେଇସାରିଲେଣି ନିଜ କାର୍ଯ୍ୟରୁ। ଟିକେ ତାଙ୍କୁ ଆମେ ପ୍ରତିକ୍ରିୟା ନେଇଯିବା ଯେ ନୂଆଖାଇ କେମିତି ସେମାନଙ୍କୁ ବସେଇଛି ଏକା ସାଙ୍ଗରେ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି, କେତେ ଦିନ ପରେ ଆପଣ ଖେଳିଲେ?
ନୂଆଖାଇର ଜୁହାର। ଆଉ ଇଟା ଏନ୍ତା ଓକେଜନ୍ ବହୁତ କମ୍ ଆଏସି, ଯେନ୍ଟାକି ଆମର ଇଟା ନୂଆଖାଇ ଏ। ନୂଆଖାଇରେ ସମସ୍ତେ, ଇଟା ଗୋଟେ ପର୍ବ ଏ, ଯେନ୍ଟାକି ଗେଟ୍ ଟୁଗେଦର୍ ହେସି ଆମର୍ ସବୁ ପରିବାରର। ଆଉ ଆମେ ବସିକରି ଇନ ଆମର୍ ତାସ୍ ଖେଲା ହେସି, ଲୁଡ଼ୁ ଖେଲା ହେସି, ଏସବୁ ଚାଲସି।
ମୁଇଁ ଆଉ ଗୋଟେ କଥା ଜାଣିବାର ଲାଗି ଚାହିଁବି, ଏ ତାସ ଖେଲାଟା ତିନି ଭାଇ କେଭନୁ ଖେଲୁଛନ୍ ଆପଣମାନେ?
ନାଇଁ, ବହୁତ କମ୍ ଖେଲା, ଏନ୍ତା ଓକେଜନ୍ ମାନକେ ଖେଲା ହେସି। ଯେନ୍ତା ଆଜି ଗୋଟେ ଏନ୍ତା ଜିନିଷ ଦିନଟେ ଆଇଛେ, ଆମେ ମିଶିକରି ଖେଲୁଛୁ। ଆଉ କେବେ କାହାର ବାହାଘର ହେଲା, କାଣା ହେଲା, ଏନ୍ତା ଯେତେବେଲେ ସମସ୍ତେ ଭେଟ ପଡ଼ସୁଁ, ସେତେବେଲେ ଖେଲା ହେସି।
ସାନ ଭାଇ ଆପଣଙ୍କର କହୁଥିଲେ ଯେ ବହୁତ କମ୍ ଖେଲସୁଁ, କିନ୍ତୁ ଖେଳିଲେ ମଜା ଲାଗ୍ସି। କାଣା କହିବେ?
ନୂଆଖାଇ ଜୁହାର। ଆମେ ଏଇଟା ମାନେ ବହୁତ କମ୍ ଖେଲସୁଁ, ଆଉ ଯେତେବେଲେ ବି ଖେଲସୁଁ ପୁରା ବହୁତ ମଜା କରସୁଁ।
କମ୍ ଖେଳୁ, କିନ୍ତୁ ଯେତେବେଳେ ଖେଳୁ ମଜା କରୁ। ଏହାର ଅର୍ଥ ହେଉଛି ମିଶେଇକିରି ରଖିବାରେ ଗୋଟିଏ ସାହାଯ୍ୟ କରିଥାଏ ଏଇ ଖେଳଟି। ଖେଳର ମାନେ ଅନ୍ୟ କିଛି ଥାଏ, ହାର ଜିତ୍ ଥାଏ, କିନ୍ତୁ ଏହା ହାର ଜିତ୍ର ଖେଳ ନୁହେଁ। ଏ ଖେଳଟି ମିଶେଇବା ପାଇଁ ଖେଳ। ଯେ ଘରର ସବୁଠାରୁ ବଡ଼ ଭାଇ ଅବସର ନେଇସାରିଲେଣି, ଘରେ ଅଛନ୍ତି, କିନ୍ତୁ ଭାଇମାନଙ୍କ ସହିତ ଖେଳୁଛନ୍ତି, ତାଙ୍କର ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଅଧ୍ୟାପକ ଥିଲେ, ବାହାରେ ରହୁଥିଲେ, ଏବେ ନୂଆଖାଇରେ ଭାଇମାନଙ୍କ ସହିତ ଖେଳୁଛନ୍ତି, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। ପହିଲା ତ ମୁଇଁ କହିଦେଉଛେ, ନୂଆଖାଇ ଜୁହାର ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଅକେଜନ୍ ତ ବହୁତ କମ୍ ଆଏସି ଆମକୁ ମିଳିମିଶିକରି ସବୁବେଳେ ଖେଲା ବୁଲା କରବାର୍ ଲାଗି, ମଜା ମଜଲିସ୍ କରବାର୍ ଲାଗି। କାରଣ ଆମେ ସମସ୍ତଙ୍କର ବ୍ୟସ୍ତ ଜୀବନ, ସମସ୍ତେ ନିଜ ନିଜର କର୍ମକ୍ଷେତ୍ରରେ ତାଙ୍କର ସମୟ ମିଳେନି ତାଙ୍କୁ। ତ ଆମର ଯେତେବେଳେ ଆମେ ସମୟ ପାଉଛୁ, ଆମେ ଟିକେ ମଜା ମଜଲିସ୍ କରସୁଁ, ଖୁଆ ପିଆ କରିକିରି ଗେଟ୍ ଟୁଗେଦର୍ ଗୋଟେ। ଆକ୍ଚୁଆଲି ଆମର ନୂଆଖାଇଟା ହଉଛେ ଗୋଟେ ଗେଟ୍ ଟୁଗେଦର୍। ସମସ୍ତେ ଯିଏ ଯେନ୍ତା ବାହାରେ ରହେସନ୍, ତ ସମସ୍ତେ ଗୋଟେ ସମୟରେ ଆମର ଗୋଟେ ଜାଗାରେ ଗୋଟେ ରନ୍ଧା ହୁଏ, ତାପରେ ଆମର ଭିତରେ ନିଜ କଥାବାର୍ତ୍ତା ବି ହୁଏ। କାରଣ ବାହାରେ ରହିଲା ପରେ ଆଉ ସବୁ ବ୍ୟସ୍ତ ଜୀବନରେ କେହି କାହାରି ସାଙ୍ଗେ କଥାବାର୍ତ୍ତା ବି ହେଇ ନାଇଁ ପାରବା। ତ ଏଇଟା ଗୋଟେ ମୌକା।
ବହୁତ ସୁନ୍ଦର କଥା। ବାରମ୍ବାର ଏ କଥାଟି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆଜିର ଦିନରେ ସବୁ ଜିନିଷକୁ ଗୋଟିଏ କଥାରେ ହିଁ କାଟି ଦିଆଯାଏ। ଯାହା ହେଲା ହେଲା, ଆଜି ଆମେ ଖାଇବା, ଆଜି ଆମେ ମିଶିବା, ଆଜି ଆମେ ମଜା କରିବା। ଗୋଟିଏ ପଟେ ଘରର ମୁରବୀ ଏବଂ ଛୋଟ ପିଲାମାନେ ଖେଳୁଛନ୍ତି, ଆଉ ଗୋଟିଏ ପଟେ ମହିଳାମାନେ ରୋଷେଇ ଘରେ ଅଛନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାରର ଖାଇବା ଏଇ ସ୍ଥାନରେ ରଖା ହେଇଛି।
ଆଉ କିଛି ସମୟ ପରେ ପରିବାରର ସମସ୍ତ ଲୋକ ମିଶି ଏଇ ଖାଇବା ଖାଇବେ। ଘରେ ତିଆରି କ୍ଷୀରି ଅଛି ଏହି ସ୍ଥାନରେ। ପୂର୍ବ ଓଡ଼ିଶାର ମଧ୍ୟ ଏହା ଖାଦ୍ୟ ଅଟେ, ପଶ୍ଚିମ ଓଡ଼ିଶାର ବି ଏହା ଖାଦ୍ୟ ଅଟେ, କିନ୍ତୁ ସ୍ୱାଦ ଅଲଗା ଆଉ ଏଇ ରୋଷେଇ କରିବାର ପଦ୍ଧତି ଅଲଗା। ୟାକୁ ଯେଉଁ ସମୟରେ କି ପୂର୍ବ ଓଡ଼ିଶାରେ ଘାଣ୍ଟ ତରକାରୀ କହନ୍ତି, ୟାକୁ ସମ୍ବଲପୁରରେ ଗୁଲାଗୁଲି କହନ୍ତି। ଆଉ ଏଇ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ଏହା ହେଉଛି ଆମ୍ବିଲ, ଗୋଟେ ଖଟା ଜିନିଷ। ଏହା ସ୍ପେସିଫିକ୍ ପଶ୍ଚିମ ଓଡ଼ିଶାରେ କରାଯାଏ ଏବଂ ନୂଆଖାଇ ଦିନରେ ୟାର ମାହାତ୍ମ୍ୟ ଆହୁରି ବଢ଼ି ଯାଇଥାଏ। ଏହା ହେଉଛି ଆମ୍ବିଲ। ଆଉ ତା ପାଖରେ ଅଛି ଶାଗ, ମାଖନ ଶାଗ। ମାଖନ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଖାରୁକୁ ପୂର୍ବ ଓଡ଼ିଶାରେ ଯେତେବେଳେ କି କଖାରୁ କୁହନ୍ତି, ଏଇଠି ୟାକୁ ମାଖନ ବୋଲି କହନ୍ତି। ତାପରେ ଅନେକ ଆଇଟମ୍ ରହିଛି, ସେ ଆଇଟମ୍ ବିଷୟରେ ବର୍ଣ୍ଣନା ତିନି ଜଣ ବୋହୂ କରିବେ।
ଏଇଟା ଆମର ନିଜର ଦେଶୀ ମସଲା ତିଆରି ହଉଛେ। ଆଉ ଆମର ଏଥିରେ କିଛି ତ ପିଆଜ ରସୁଣ କିଛି ନାହିଁ, ସାଦାରେ ତିଆରି। ହଁ, ଆମର ସବୁ ପ୍ରାୟ ସବୁ ସନ୍ତୁଳି ଦେଇକରି ତାପରେ ତରକାରୀଟା କରାହଉଛି।
ପୂର୍ବ ଓଡ଼ିଶାରେ ଟିକେ ଏଇ କରଡି ବିଷୟରେ ନାଇଁ ଜାନନ୍, କାଣା କହିବେ, କେନ୍ତା ତିଆରି କଲେ?
ଆମିଲରେ ତ ମୂଲା, ତାର ମୂଲା ନାଇଁ ହେଲେ ଆମିଲ ନାଇଁ ହୁଏ। ଆମର୍ ମୂଲା, ବାଇଗଣ, ମାଖନ, ଭେଣ୍ଡି ଆଉ ପଡ଼ିଛେ। ଆଉ କରଡ଼ିଟା ଆମର ମେନ୍ ହେଲା, କରଡ଼ି ବି ପକା ହେଇଛେ।
କରଡିଟା କାଣା ଏ?
କରଡ଼ିଟା ବାଉଁଶ ଗଜା, ବାଉଁଶ ଯେନ୍ ଗଛ ଅଛେ ସେନି ଗଜାକେ ପତଲା ପତଲା କରି କାଟି କରି କଅଁଲି ବାଉଁଶକେ ସେଟା କରଡ଼ି କରାହେସି। ଆମର୍ ପଶ୍ଚିମ ଓଡ଼ିଶାର ସେଟା ପୁରା ବହୁତ ଫେଭରାଇଟ୍ ସେଟା ଜିନିଷ ଏ।
ମିଶିକିରି ଖାଇବାର ଗୋଟେ ମଜା ଅଲଗା ଏ, ମଜା ବହୁତ ଭଲ କିମ୍ବା ଅଲଗା ବୋଲି କୁହାଯାଏ। ତିନି ଜଣଙ୍କ ଠାରୁ ସମାନ ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି। ଯିଏ ମଝିଆ ବୋହୂ ରହିଛନ୍ତି ତାଙ୍କଠାରୁ ମୁଁ ପଚାରିବା ପାଇଁ ଚାହିଁବି, ନୂଆଖାଇ ଯେତେବେଳେ ଆପଣ ଘରକେ ଆସିଲେ, ସେବର ନୂଆଖାଇ ଆଉ ଏଭର ନୂଆଖାଇ ଭିତରେ କାଣା ଅଲଗା ଲାଗ୍ସି ଆପଣଙ୍କୁ?
ମା ବାପା ଥିଲେ, ଶାଶୁ ଶ୍ୱଶୁର ସେମାନେ ଥିଲେ ବେଲେ ଆହୁରି ଟିକେ ମଜା ଲାଗୁଥିଲା।
ବହୁତ ଆମେ ମିସ୍ କରୁଛୁ ବାପା ମାକେ। ଆଗରୁ ତାମାନେ ଯେନ୍ତା ଗୋଟେ ଆମକୁ ବହୁତ ଖୁସିଟେ ଲାଗୁଥିଲା କି ନୂଆଖାଇରେ ବାପା ମାର ଯେନ୍ ଗୋଟେ ଖୁସିଟେ ଥିଲା, ମୋର୍ ସବୁ କୁଟୁମ୍ବକେ ଧରିକରି ମୁଇଁ ନୂଆ ଖାଇମି ବୋଲିକରି ଯେନ୍ତା ବାପା ମାର ଖୁସିଟେ ଥିଲା, ସେଇଟା ସବୁ ନୂଆଖାଇରେ ଆମକୁ ବହୁତ ମନେ ପଡୁଛେ। ଯେନ୍ସି ବି ପର୍ବପର୍ବାଣୀ ଆସି ଆମେ ବାପା ମାକେ ବହୁତ ଇହାଦେ ମିସ୍ କରୁ।
ସୁନ୍ଦର କଥାଟିଏ ଯେ ଆଜିର ଦିନରେ ସେମାନେ ନିଜ ଶାଶୁ ଶ୍ୱଶୁରଙ୍କୁ ମନେ ପକାଉଛନ୍ତି। ବହୁତ ମେଳାପି ପରିବାର, ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି ଯେ ଆଜି ବାପା ମା ନାହାନ୍ତି, ଯଦି ଥାନ୍ତେ ବୋଧ ହୁଏ ଏ ଘର ଆହୁରି ଫାଟି ପଡୁଥାନ୍ତା। ତ ଆପଣ ଦେଖନ୍ତୁ, ଯେତେବେଳେ ବୋହୂମାନେ ନିଜ ଶାଶୁ ଶ୍ୱଶୁରଙ୍କୁ ମନେ ପକାଇ କାନ୍ଦି ପକାନ୍ତି, ଏହା ହେଉଛି ନୂଆଖାଇର ମହତ୍ଵ। ନୂଆଖାଇର ପ୍ରକୃତ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆପଣମାନଙ୍କୁ ମୁଁ ବୁଝେଇ ଦେବା ପାଇଁ ଚାହିଁବି ଯେ ଗୋଟିଏ ପରିବାରର ସମସ୍ତ ସଦସ୍ୟ ଗୋଟିଏ ଜାଗାରେ ଅଛନ୍ତି। ତିନି ପୁଅ, ତିନି ବୋହୂ ଏବଂ ଆଉ କିଛି ଶିଶୁ ମିସିଂ ଅଛନ୍ତି, କିନ୍ତୁ ଯେତିକି ଲୋକ ଅଛନ୍ତି ସେମାନେ ମିଶି ନୂଆ ଖାଉଛନ୍ତି। ଭୋଗ ଖାଇବାର ଦୃଶ୍ୟ। ତାପରେ ଘରର ପୁଅ ଯେତେବେଳେ ବାହାରେ ରୁହେ, ସେଇ ସମୟରେ ଘରର ସଦସ୍ୟମାନେ ତାଙ୍କ ସହିତ ଯେଉଁ ଜୁହାର ପର୍ବରେ ସାମିଲ ହେଉଛନ୍ତି। ଦୂରରେ ଅଛନ୍ତି ପୁଅ ଏବଂ ଘରର ଲୋକମାନେ ତାଙ୍କୁ ଏଇ ଜୁହାର ପର୍ବରେ ସାମିଲ କରିଛନ୍ତି। ସମସ୍ତଙ୍କୁ ମିଶେଇ ପାରୁଥିବା ଏବଂ ସମସ୍ତଙ୍କୁ ଭଲ ପାଇପାରୁଥିବାର ଗୋଟିଏ ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ନୂଆଖାଇର ଏଇ ପରମ୍ପରା ଏତେ ସୁନ୍ଦର ପରମ୍ପରା ଅଟେ, ଯେଉଁ ସମୟରେ କି ଘରର ଜଣେ ସଦସ୍ୟ ବାହାରେ ଥିଲେ ବି ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ଏବଂ ଆଜିର ଦିନରେ ଟିକେ ଦୁଃଖ ତ ଲାଗିପାରେ, କିନ୍ତୁ ସମସ୍ତେ ମିଶିକିରି ପରିବାର ସହିତ ନୂଆଖାଇର ଯେଉଁ ମଜା ସେମାନେ ଉଠାଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଜୁହାର ଆରମ୍ଭ ହେବ ଏବଂ କେମିତି ମୁଣ୍ଡିଆ ମାରିବାର ପର୍ବ ରହିଛି। ଘରର ସମସ୍ତ ସଦସ୍ୟ ଏ ଜାଗାରେ ବସିଛନ୍ତି। ଖାଇବା ସମୟରେ ସମସ୍ତେ ମିଶିକିରି ଖାଉଛନ୍ତି। ନିଜ ପରିବାରର ଲୋକ ନିଜ ପରିବାରର ଲୋକଙ୍କୁ ବାଢ଼ୁଛନ୍ତି। କେବଳ ନୂଆଖାଇରେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳେ ଏଇଥିପାଇଁ, କାରଣ ଏଇ ଦିନ ହିଁ ସମସ୍ତେ ଏକା ସାଙ୍ଗରେ ଆସିଥାନ୍ତି। ଏବଂ ଆପଣ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ ଟ୍ରେଡିସନାଲ ବା ପାରମ୍ପରିକ ଭାବରେ ଆମେ ଯେଉଁ ଖଲିଦନା ବ୍ୟବହାର କରୁଥିଲେ, ସେଇ ଖଲିଦନା ଏଇ ସ୍ଥାନରେ ବ୍ୟବହାର କରାଯାଉଛି। ସର୍ଗି ପତ୍ର ବୋଲି କୁହାଯାଏ। ଏଇ ପତ୍ରରେ ସେମାନେ ଆଜି ଖାଉଛନ୍ତି। ଆଜି ସବୁ ପରମ୍ପରା ଅନୁଯାୟୀ ହେବ। ଆଜି ଉଚ୍ଚ ନୀଚ, କିଏ କୋଉଠୁ ଆସିଛି, କିଏ କୋଉଠି ରହୁଛି, କିଏ କେତେ ଟଙ୍କା ରୋଜଗାର କରୁଛି, ସେ ତାର ମାନ୍ୟ ନାହିଁ। ସମସ୍ତେ ସମାନ ପ୍ରକାରରେ ସମାନ ଢଙ୍ଗରେ ଖାଇବା ପାଇଁ ଚେଷ୍ଟା କରନ୍ତି। ସାଂସ୍କୃତିକ ଖାଦ୍ୟ ରହିଛି, ସାଂସ୍କୃତିକ ପତ୍ରରେ ସେମାନେ ଖାଉଛନ୍ତି ଏବଂ ପାରମ୍ପରିକ ପରମ୍ପରାରେ ସମସ୍ତେ ଏକ ହେଇ ଖାଉଥିବାର ଦୃଶ୍ୟ।